ବିଜେଡିକୁ ତ ଫେରିବେ, ତା ସଙ୍ଗେ ଫେରିବ ବିଜେଡିର ଶୁଭ ସମୟ। ନେଇ ଆସୁଛନ୍ତି ବଡ଼ ଭେଟି, ବିଜେଡି ପାଇଁ ଫେରୁଛି ଖୁସି, ଚିନ୍ତାରେ ମୋହନ ସରକାର। ବିଜୟ ଲେଖିବେ ଓଡ଼ିଶା ରାଜନୀତିର ସ୍ୱର୍ଣ୍ଣିମ ଅଧ୍ୟାୟ। ବଦଳିବ ପାଣିପାଗ, ବିଜୟଙ୍କ ନେତୃତ୍ୱରେ ବଦଳିବ ରଣନୀତି। ରାଜନୀତିର ଚାଣକ୍ୟ ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳର ଗଠନ ପର୍ଯ୍ୟନ୍ତ, ତା ସହ ରାଜ୍ୟ ରାଜନୀତିଠୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ସବୁଠି ନିଜର ବିଚକ୍ଷଣ ରାଜନୀତି ବୁଦ୍ଧି ପାଇଁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ବିଜେଡି ପ୍ରତ୍ୟାବର୍ତ୍ତନକୁ ନେଇ ଆଲୋଚନା ଯେତିକି, ପର୍ଯ୍ୟାଲୋଚନା ମଧ୍ୟ ସେତିକି। କେତେକ ଖୁସି ଥିବା ବେଳେ କେତେକ ଭୟରେ ରାତି ଅନିଦ୍ରା ହେଉଥିବା ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ବିଜେଡି ବୁଡ଼ିବା ନେଇ ଯେଉଁମାନେ ଖୁସି ଥିଲେ, ସେମାନେ ଅନ୍ୟ ଦଳରେ ଥାଇ ହେଉ ଅବା ନିଜ ଦଳରେ ରହି ନିଜ ଦଳ ବିରୁଦ୍ଧରେ ଚକ୍ରାନ୍ତ କରୁଥିବା ଲୋକଙ୍କ ଅବସ୍ଥା ଏବେ କଣ ହେବ, ତାହା ବିଜୟଙ୍କ ବିଜେଡି ଯାତ୍ରା ପରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଏବେ ବି ଖୋଜୁଛି ବିଜେଡି। ତା ସହ ସେ ସମୟର ରାଜନୀତିକୁ ଅତି ନିକଟରୁ ଦେଖିଥିବା ଲୋକମାନେ ମଧ୍ୟ ତାଙ୍କୁ ଏବେ ବି ଖୋଜୁଛନ୍ତି ନବୀନ ପଟ୍ଟନାୟକ। କାରଣ ସେ ଜାଣନ୍ତି, ବିଜୟ ହିଁ ଏକମାତ୍ର ବ୍ୟକ୍ତି ଯିଏକି ବୁଡ଼ି ଯାଉଥିବା ଓ ଭାଙ୍ଗି ଯାଉଥିବା ବିଜେଡିର ଡଙ୍ଗାକୁ କୂଳରେ ପହଞ୍ଚାଇ ପାରିବେ। ହଁ ଆଜ୍ଞା, ବିଜୟ ଆସୁଛନ୍ତି ସେନାବାହିନୀ ନେଇ। ବଡ଼ଚଣାର ବଡ଼ ବାବୁ ଅମର ଶତପଥୀଙ୍କ ସଙ୍ଗେ ଆସୁଛନ୍ତି ବିଜେଡିର ବଡ଼ ବଡ଼ ଅଲୋଡ଼ା ପୁରୁଖା ନେତା। ତେବେ ନବୀନଙ୍କ ପାଖ ଲୋକ ଏବେ ଭୟରେ ଥରହର ହେଉଥିବା ଏବେ ଚର୍ଚ୍ଚା ହେଉଛି। ହେଲେ ଅନ୍ୟପଟେ ଚର୍ଚ୍ଚା ବିଜୟଙ୍କ ଜନ୍ମଦିନକୁ ନେଇ। ହଁ ଆଜ୍ଞା, ଆସନ୍ତା 24 ତାରିଖରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଜନ୍ମଦିନ। ବିଜୟ ପାଳିବେ ବିଜୟ ଯାତ୍ରାର ଜନ୍ମଦିନ। ବାଜି ସାରିଲାଣି ବିଗୁଲ, ଏବେ କେବଳ ଯୁଦ୍ଧಂ ଦେହି ଡାକରାର ବାକି ରହିଛି। ଜନ୍ମଦିନରେ ହୋଇପାରେ କିଛି ବଡ଼ ପ୍ଲାନ୍ ବୋଲି ଚର୍ଚ୍ଚା। ସେହିଦିନ ଶୁଭେଚ୍ଛୁଙ୍କ ପାଇଁ ରହିଛି ବଡ଼ ଭେଟି, ଆଉ କୁଚକ୍ରି ପାଇବେ ଶକ୍ତ ଝଟକା। ତେବେ ଦେଖିବାକୁ ବାକି ରହିଲା କଣ ରହିବ ବିଜୟଙ୍କ ଜନ୍ମଦିନର ବଡ଼ ଭେଟି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।